ପହରା ପଶ୍ଚିମ ଓଡ଼ିଶାର ଏକମାତ୍ର ସମ୍ବଲପୁରୀ ୟୁଟ୍ୟୁବ ନ୍ୟୁଜ୍ ଚ୍ୟାନେଲ, ଯେଉଁଥିରେ ଦେଖିବାକୁ ମିଳିଥାଏ ଅନେକ ଖବର। କିନ୍ତୁ ଲୋକମାନେ ପହରାକୁ କହୁଛନ୍ତି ବିଜେଡ଼ିର ଚ୍ୟାନେଲ ବୋଲିକି। କାହିଁକି କହୁଛନ୍ତି, କାରଣ କ'ଣ, ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ। ପହରାର ଓନର କିଏ, କେବେ ଷ୍ଟାର୍ଟ ହୋଇଥିଲା, କାହିଁକି ଆରମ୍ଭ କରାଯାଇଥିଲା? ତ ଦେଖନ୍ତୁ, ପହରା ଚ୍ୟାନେଲ ପଶ୍ଚିମ ଓଡ଼ିଶାର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଟେ। ଆଉ ଏହା ଅକ୍ଟୋବର 3, 2020ରେ ପଲ୍ଲବୀ ହୋତା ଏଥିରେ ଜଏନ୍ କରିଥିଲେ। ଆପଣମାନେ ଜାଣିଥିବେ ପଲ୍ଲବୀ ହୋତାଙ୍କୁ, ସେ ପୂର୍ବରୁ ମଧ୍ୟ ଯାହାକି 8 ବର୍ଷ ଧରି ଓଟିଭିରେ କାମ କରି ଆସୁଥିଲେ। ତାଙ୍କର ଗୋଟେ କାର୍ଯ୍ୟକ୍ରମ ଆସୁଥିଲା ବା ପ୍ରୋଗ୍ରାମ ଆସୁଥିଲା ଫିଦିନ, ଏବଂ ସେହି ପ୍ରୋଗ୍ରାମଟା ବହୁତ ଭଲ ମଧ୍ୟ ଲାଗୁଥିଲା। କିନ୍ତୁ ପରେ ପରେ ଯାହାକି ସେ ଫିଦିନଟାକୁ ବନ୍ଦ କରିଦିଆଯାଇଥିଲା। କାରଣ କ'ଣ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିମ୍ବା ଯାହାକି ପଲ୍ଲବୀ ହୋତା ମଧ୍ୟ କୌଣସି ଭିଡ଼ିଓରେ ତାହାକୁ କହିନାହାନ୍ତି କିମ୍ବା ଜଣେଇ ନାହାନ୍ତି। ତ ବିଶେଷ ସୂତ୍ରରୁ ଜଣାଯାଉଛି, ଏହି ପହରା ଚ୍ୟାନେଲଟା ମଧ୍ୟ ଓଟିଭି ଓନର ବୈଜୟନ୍ତ ପଣ୍ଡାଙ୍କର ଅଟେ। କି ବୈଜୟନ୍ତ ପଣ୍ଡା ଯାହାକି ବିଜେପିରେ ଅଛନ୍ତି, କିନ୍ତୁ ବିଜେପିର ଯାହା ସେ ନ୍ୟୁଜ୍ ଚ୍ୟାନେଲ ହେବା କଥା ପହରା ମଧ୍ୟ, କିନ୍ତୁ ଯାହାକି ଲୋକମାନେ ବିଜେପି ଚ୍ୟାନେଲ କହନ୍ତି ଓଟିଭିକୁ। ତ ତାହା ତ କେତେ ସତ୍ୟ ମୁଁ ଜାଣିନାହିଁ, ବିଜେପିର ଚ୍ୟାନେଲ ଅଟେ ନା କାହାର ଅଟେ। କିନ୍ତୁ ଯେଉଁ ପହରା ଅଛି ତାହା ଲୋକମାନେ ବିଜେଡିର ଚ୍ୟାନେଲ ବୋଲିକି ତଳେ କମେଣ୍ଟ କରୁଛନ୍ତି। ତ ବୈଜୟନ୍ତ ପଣ୍ଡା ତାଙ୍କର ଓଟିଭି ଯେତେବେଳେ ଟିଭି ମାଧ୍ୟମରେ ପ୍ରସାର କଲେ, ତ ତାଙ୍କୁ ଯାହାକି ଆଉ ଗୋଟେ ମିଡ଼ିଆ ଟିଭି ମାଧ୍ୟମରେ ଆଣିବାକୁ ହେଲେ ହୁଏତ ତାଙ୍କୁ ପ୍ରଥମେ ୟୁଟ୍ୟୁବ ନ୍ୟୁଜ୍ ଚ୍ୟାନେଲଟା କରିବାକୁ ପଡ଼ିଥାଇପାରେ, ବା ଯାହାକି ତାଙ୍କୁ ଧୀରେ ଧୀରେ ତାହାକୁ ଚଳେଇବାକୁ ପଡ଼ିଥାଇପାରେ। ଏବଂ ଯାହାକି ପଲ୍ଲବୀ ହୋତାଙ୍କର ମାମୁଁ ଘର ଯାହାକି ଭୁବନେଶ୍ୱରରେ ମଧ୍ୟ ଅଛି, ତ ତାଙ୍କର ଗୋଟେ ଇଣ୍ଟରଭ୍ୟୁରେ ଦେଖିଥିଲି। ତ ହୁଏତ ସେଥିପାଇଁ ତାଙ୍କୁ ଏହି କାମ କରିବା ପାଇଁ ପଲ୍ଲବୀ ହୋତାକୁ ସେ ଓଟିଭିରୁ ପହରା ଚ୍ୟାନେଲ କ୍ରିଏଟ୍ କରିବା ପାଇଁ ବା ତାଙ୍କୁ ଚଳେଇବା ପାଇଁ ଝିଅମାନଙ୍କୁ ନେଇକି ଯାହାକି ଟୁକେଲ ପାୱାର କରିକି ଯାହାକି ପହରା ଚ୍ୟାନେଲଟାକୁ କ୍ରିଏଟ୍ କରାଯାଇଥାଇପାରେ। ତ ବୈଜୟନ୍ତ ପଣ୍ଡାଙ୍କର ତାଙ୍କର ମାଇଣ୍ଡସେଟ୍ କ'ଣ, ତାଙ୍କର ଯାହାକି କାମଟା କ'ଣ, ତ ମୁଁ କହିପାରିବି ନାହିଁ। ସେ ଲଲନ ଟପ୍ରେ ଆପଣ ତାଙ୍କର ଭିଡ଼ିଓ ଗୋଟେ ଦେଖିପାରିବେ, ତାଙ୍କର ଗୋଟେ ଇଣ୍ଟରଭ୍ୟୁ ନିଆଯାଇଥିଲା। ତ ସେ ବର୍ତ୍ତମାନ ବିଜେପି ପାଇଁ କାମ କରୁଛନ୍ତି, କିନ୍ତୁ ପୂର୍ବରୁ ଯାହାକି ବିଜେଡିରେ 2017ରୁ କାମ କରୁଥିଲେ। ତାପରେ ପରେ ଯେତେବେଳେ ପାଣ୍ଡିଆନ ଆସିଲେ, ତାପରେ ପରେ ସେ ବିଜେଡି, ବିଜୁ ଜନତା ଦଳ, ଓଡ଼ିଶା ସରକାରଙ୍କର ଦଳଟାକୁ ଛାଡ଼ି ଦେଇଥିଲେ। ତ ଏହା ତ ଥିଲା ରାଜନୀତି କଥା। ବର୍ତ୍ତମାନ ଚାଲନ୍ତୁ ଜାଣିବା, ଜାଣି ଯାଇଥିବେ ବର୍ତ୍ତମାନ ଯାହାକି ଚ୍ୟାନେଲଟା କାହାର ହୋଇଥାଇପାରେ। ଏକ ତ ହୋଇଥାଇପାରେ ଯାହାକି ବୈଜୟନ୍ତ ପଣ୍ଡାଙ୍କର, ନଚେତ ଯାହାକି ପଲ୍ଲବୀ ହୋତାଙ୍କର। ଓଟିଭି ଛାଡ଼ିଲା ପରେ ପଲ୍ଲବୀ ହୋତା ଯେତେବେଳେ ପହରା ଚ୍ୟାନେଲ ଖୋଲିଥିଲେ, ଆମକୁ ମଧ୍ୟ ଦେଖିବା ପାଇଁ ବହୁତ ଭଲ ଲାଗୁଥିଲା ପହରା ଚ୍ୟାନେଲ। କାହିଁକି ନା ପହରା ଚ୍ୟାନେଲରେ ଏତେ ସୁନ୍ଦର ସୁନ୍ଦର ଖବର, ଏତେ ଭଲ ଭଲ ଯାହାକି ଆମ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି, ଖାନା ପିନ୍ଧନ, ଓଡ଼ନ, ନାଚ ଗାନା, ବାଦ୍ୟ ଆଉ ଅନେକ ଖବର କି ଯେମିତି ସମ୍ବଲପୁରୀ ଭାଷା ମାଧ୍ୟମରେ ସେ ଦେଖଉଥିଲେ, ଯାହାମାନେ ତାହାକୁ ଭଲ ବୋଲୁଥିଲେ। ଏବଂ କି ଯାହା ବି ହଉ, ଆମ ପଶ୍ଚିମ ଓଡ଼ିଶାରେ ଝିଅମାନଙ୍କର ଗୋଟେ ନୂଆ ଚ୍ୟାନେଲ ଆସିଛି ପହରା ଟୁକେଲ ପାୱାର। କିନ୍ତୁ ଧୀରେ ଧୀରେ କ'ଣ ହେଲା ନା ଯାହାକି ପହରା ଚ୍ୟାନେଲରେ ମଧ୍ୟ ରାଜନୀତି ଖବର ଦେଖିବାକୁ ମିଳିଲା ବା ଓଡ଼ିଶା ସରକାରଙ୍କର ଅନେକ ଖବର ଦେଖିବାକୁ ମିଳିଲା। ଯେମିତିକି ଓଡ଼ିଶା ସରକାରଙ୍କର ଯେଉଁ କାମ ଗୁଡ଼ିକ ବା ଯୋଜନା ଗୁଡ଼ିକ ବାରମ୍ବାର ପ୍ରମୋଟ କଲା ଭଳି ନ୍ୟୁଜ୍ ଗୁଡ଼ିକ ଆସିଲା। ତ ଆପଣମାନେ ଦେଖିଥିବେ ଯାହାକି ଓଡ଼ିଶା ସରକାର କରିଥିବା କେତେ ଗୁଡ଼ିଏ ଯୋଜନା ବା କାମକୁ ଯାହାକି ପହରା ଚ୍ୟାନେଲରେ ବାରମ୍ବାର ପ୍ରକାଶ କରାଯାଇଥାଏ ବା ଅପଲୋଡ କରାଯାଇଥାଏ ଭିଡ଼ିଓ ମାଧ୍ୟମରେ, ଯଥା ଆହାର ଯୋଜନା, ଆହାର କେନ୍ଦ୍ର, ମିଶନ ଶକ୍ତି, SHG group ମା ମାନଙ୍କର କାମ, ବିଜୁ ସ୍ୱାସ୍ଥ୍ୟ କାର୍ଡ, ବିଜୁ ଏକ୍ସପ୍ରେସ we, hockey ଏବଂ ରାଜନୀତି ଖବର। ତାହା ମଧ୍ୟ ଆପଣମାନେ ଜାଣିଥିବେ, ଯେତେବେଳେ ଯେଉଁ ଏରିଆରେ ରାଜନୀତି ଚାଲେ ବା କି ବାଇ ଇଲେକ୍ସନ ହେଉ କିମ୍ବା ଯାହା ଉପନିର୍ବାଚନ ହେଉ କିମ୍ବା ନିର୍ବାଚନ, ସେ ଜାଗାର ଖବରଟାକୁ ବହୁତ କଭରେଜ କରାଯାଏ ବା ପ୍ରକାଶ କରାଯାଏ। ବର୍ତ୍ତମାନ ଯଦି କଥା କହିବା, ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ାରେ ଉପନିର୍ବାଚନ ହେବାର ଅଛି ବା ଚାଲିବାର ଅଛି, ତ ବର୍ତ୍ତମାନ ଝାରସୁଗୁଡ଼ାର କଭରେଜ କରୁଛନ୍ତି, ବହୁତ ସାରା ଖବର ଦେଖାଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ ଯାହାକି ପହରା ଚ୍ୟାନେଲ ମାଧ୍ୟମରେ ଝାରସୁଗୁଡ଼ାରୁ ଅନେକ ଖବର ଆସୁଛି, ଦୀପାଲି ଦାସଙ୍କର ଆସୁଛି, ଆଉ ବହୁତ କରି ବିଜେଡି ବା ଓଡ଼ିଶା ସରକାରଙ୍କର ଖବର ଆସୁଛି, ଆଉ ଦୁଇଟି କି ବିଜେପି ଏବଂ କଂଗ୍ରେସର ଖବର ନା କି ବରାବର ଦେଖିବାକୁ ମିଳୁଛି। ତ ଯେତେବେଳେ ବିଜେଡିର ଖବର ଗୁଡ଼ିକ ପହରା ଚ୍ୟାନେଲ ମାଧ୍ୟମରେ ଅପଲୋଡ କରାଯାଉଛି, ତ ଏହି ଖବର ଗୁଡ଼ିକୁ ଦେଖିଲା ପରେ ଲୋକମାନେ କମେଣ୍ଟ କରୁଛନ୍ତି, ଏହା ହେଉଛି ଓଡ଼ିଶା ସରକାରଙ୍କର ବିଜେଡିଙ୍କର ଚ୍ୟାନେଲ।
କିନ୍ତୁ ଦେଖନ୍ତୁ, ତାହା ତ ବିଜେଡିଙ୍କର ନା କାହାର, ଓଡ଼ିଶା ସରକାରଙ୍କର, ତାହା ଏଠାରେ ମୁଁ କହିପାରିବି ନାହିଁ। ତ କାହିଁକି ନା ଏହା ସ୍ପଷ୍ଟ ଭାବରେ କୁହାଯାଇପାରିବ ନାହିଁ କେଉଁ ଚ୍ୟାନେଲଟା କାହାର। ଆପଣମାନେ କମେଣ୍ଟ କରିଛନ୍ତି ବୋଲି ମୁଁ ଏହି ଭିଡ଼ିଓଟିକୁ ଆନାଲିସିସ୍ କରିକି, ମୁଁ ବିଶ୍ଳେଷଣ କରିକି ଏ ଭିଡ଼ିଓଟି ବନେଇଛି। ସବୁ ଖବରକୁ ଯେତେବେଳେ ବାରମ୍ବାର ବାରମ୍ବାର ଦେଖାଯାଉଛି, ତ ଯେମିତିକି ଏ ସବୁ ଖବର ଗୁଡ଼ିକୁ ସବୁବେଳେ ଦେଖିବା ଦ୍ୱାରା ଲୋକମାନଙ୍କର ମାଇଣ୍ଡଟା ଡାଇଭର୍ଟ ହୋଇକି ଯାହାକି ସେ ଆମର ଏଇ ପାର୍ଟି ବା ଏହି ଦଳ ବହୁତ ଭଲ କାମ କରିଛି ବୋଲି ଯାହାକି ନିର୍ବାଚନରେ ସେମାନେ ସେଥିରେ ଫଳ ବା ଲାଭ ଉଠେଇ ପାରନ୍ତି ଯେଉଁ ରାଜନୈତିକ ଦଳ ଗୁଡ଼ିକ ଅଛନ୍ତି, ସେଥିପାଇଁ ସେ ଖବର ଗୁଡ଼ିକୁ ଦେଖାଯାଇ ଥାଇପାରେ ବା ଦେଖାଯାଉ ଥାଇପାରେ। ତ ଓଡ଼ିଶା ସରକାରଙ୍କର ପ୍ରଶଂସା ଯେମିତିକି ରାସ୍ତା ହେଉ, ଆହାର ହେଉ, କିମ୍ବା ବିଜୁ ସ୍ୱାସ୍ଥ୍ୟ କାର୍ଡ ହେଉ, କିମ୍ବା SHG group ମା ମାନଙ୍କର କାମ ହେଉ, ମିଶନ ଶକ୍ତି ହେଉ, ଏସବୁ ପ୍ରଶଂସା ହିଁ ପ୍ରଶଂସା ଓଡ଼ିଶା ସରକାରଙ୍କର ପହରା ଚ୍ୟାନେଲ ଦ୍ୱାରା କରାଯାଉଛି। କେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, କେତେବେଳେ କ'ଣ କ'ଣ ଏସବୁ ଯାଇ କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ତାହାକୁ ଟିକେ ରୋକ ଲଗାଯାଇଛି, ଆପଣମାନେ ଜାଣିପାରୁଥିବେ। ତ ଏସବୁ ଭିଡ଼ିଓଟାକୁ ଯେତେବେଳେ ପ୍ରଶଂସାର ଭିଡ଼ିଓ ଆସୁଛି, ତ ଅନ୍ୟାନ୍ୟ ଲୋକମାନେ ଯେଉଁ ଦେଖୁଛନ୍ତି ସେମାନେ କମେଣ୍ଟରେ ଯାଇ କହୁଛନ୍ତି ଏଇ ଚ୍ୟାନେଲଟା ହେଉଛି ବିଜେଡ଼ିର। କିନ୍ତୁ ଦେଖନ୍ତୁ, ଆପଣମାନେ ଭାବୁଥିବେ ଯେ ଅନ୍ୟାନ୍ୟ ଯେମିତିକି ବିଜେପି ଆଉ କଂଗ୍ରେସ ସମର୍ଥକମାନେ ଏଇଭଳି କମେଣ୍ଟ କରିଥାଇ ପାରନ୍ତି। ହଁ, ମୁଁ ବି ଭାବୁଛି ଯେ ସେମାନେ ହୁଏତ ହୋଇଥାଇ ପାରନ୍ତି, କି ଯେଉଁମାନେ କୌଣସି ଦଳ, ଯେଉଁ ଦଳ ଭଲ କାମ କରୁଛି ସେମାନଙ୍କର ସମର୍ଥକ ହୋଇଥାଇ ପାରନ୍ତି, ବା ଯାହାକି ସେମାନେ ଗୋଟେ ଭଲ କାମ ପାଇଁ, ଓଡ଼ିଶାର ଭଲ କାମ ପାଇଁ ସେମାନେ ଭାବୁଥାଇ ପାରନ୍ତି, ସେଥିପାଇଁ ସେଇଭଳି କମେଣ୍ଟ କରୁଛନ୍ତି। ତ ଏହା ତ ଥିଲା ପ୍ରଶଂସା ଏବଂ ଓଡ଼ିଶା ସରକାର କରୁଥିବା ନ୍ୟୁଜ୍ ଦେଖାଉଥିବା ପହରାର କେତେ ଗୁଡ଼ିଏ ଖବର ଲୋକମାନେ ଯାହା କହିଛନ୍ତି ତାହା ଆନାଲିସିସ୍ର। ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଲୋକମାନେ ଏହିଭଳି କମେଣ୍ଟ କଲେ, ତ ମୁଁ ଆମ ପଶ୍ଚିମ ଓଡ଼ିଶାର ଏତେ ବଡ଼ ଏତେ ଭଲ ନ୍ୟୁଜ୍ ଚ୍ୟାନେଲ ଝିଅମାନଙ୍କୁ କାହିଁକି ଏହିଭଳି କମେଣ୍ଟ କରୁଛନ୍ତି, କାହିଁକି ଯାହାକି ଟୁକେଲ ପାୱାର ହୋଇକି ସେମାନଙ୍କୁ ଏହିଭଳି ଖବର, ଭଲ ଖବର ଦେଉଛନ୍ତି, ସେମାନଙ୍କୁ କାହିଁକି ଏହିଭଳି ସେମାନଙ୍କୁ କମେଣ୍ଟ କରିକି ବାରମ୍ବାର ଲୋକମାନେ କହୁଛନ୍ତି, ତାହା ମୁଁ ଖୋଜିବାକୁ ଲାଗିଲି ୟୁଟ୍ୟୁବରେ, ଯେମିତିକି ଆନାଲିସିସ୍ କରିବାକୁ ଲାଗିଲି ୟୁଟ୍ୟୁବରେ। ତାପରେ ଆସିଲି ମୁଁ ପହରା ଚ୍ୟାନେଲ ଦେଖିଲି, ପହରା ଚ୍ୟାନେଲ ସର୍ଚ୍ଚ କଲି। ପହରା ତ ମୁଁ ସବସ୍କ୍ରାଇବ କରିଛି ଆଗରୁ, ତ ସେଥିରେ ଦେଖିଲି ଯେ ପହରାରେ ଅନେକ ଗୁଡ଼ିଏ ଭିଡ଼ିଓ ଯାହାକି ଓଡ଼ିଶା ସରକାରଙ୍କର ଅଛି, ପ୍ରତିଦିନ କିଛି ନା କିଛି ଓଡ଼ିଶା ସରକାରଙ୍କର ଏବଂ ବର୍ତ୍ତମାନ ଦୀପାଲି ଦାସଙ୍କର, ଯେତେବେଳେ ବରଗଡ଼ରେ ଚାଲିଥିଲା ପଦମପୁରରେ ବର୍ଷା ବରିହାଙ୍କର ଏଭଳି ଖବର ଆସିଥିଲା, ତ ସେ ସବୁ ଖବର ବହୁତ ସାରା ଅଛି। ଆଉ କମ୍ୟୁନିଟି ଟ୍ୟାବରେ ଯେତେବେଳେ ଯାଇକି ଦେଖିଲି, ସେଠାରେ ମଧ୍ୟ ଆମ ଓଡ଼ିଶା ସରକାର ପଶ୍ଚିମ ଓଡ଼ିଶା ଏତେ ତାରିଖ ଦିନ ଆସିବେ, ତାଙ୍କୁ ବାର୍ଥଡେ ଏତେ ଦିନ ଅଛି, ଏହା ଏତେ ଦିନ ଅଛି, ଏତେ ଦିନରେ ଏହା ଆସିବେ, ସେ ସବୁ ଖବର ଭରପୁର ମାତ୍ରାରେ ଅଛି। କିନ୍ତୁ ପହରା ଚ୍ୟାନେଲ ଭୁଲି ଯାଇଛି ଯେ ଆହୁରି ମଧ୍ୟ ଦୁଇଟି ମୁଖ୍ୟ ଦଳ ଯାହାକି ବିଜେପି ଏବଂ କଂଗ୍ରେସ ଅଛି, ତାଙ୍କର ଖବର ନା କି ବରାବର ପ୍ରକାଶ କରାଯାଉଛି। ବର୍ତ୍ତମାନ ଯଦି ଝାରସୁଗୁଡ଼ାର କଥା କହିବେ, ତ ଝାରସୁଗୁଡ଼ାରେ ଆଉ ଦୁଇଟି ପ୍ରାର୍ଥୀ ଅଛନ୍ତି, ସେମାନଙ୍କର ଖବର ପ୍ରଚାର କରାଯାଉ ନାହିଁ। କେବଳ ଯେତେବେଳେ ଦୀପାଲି ଦାସ ଯେଉଁ ଜାଗାକୁ ବା ଯେଉଁ ଗାଁକୁ ଯାଉଛନ୍ତି ଭୋଟ ମାଗିବା ପାଇଁ, ସେ ଜାଗାର ଖବର ପ୍ରତିଦିନ ଦେଖାଯାଉଛି। ତ ଆପଣମାନେ ଜାଣିପାରିବେ କାରଣ କଣ ହୋଇଥାଇପାରେ, କାହିଁକି ଆଉ ଅନ୍ୟାନ୍ୟ ଦଳ ଗୁଡ଼ିକର ଖବର ଗୁଡ଼ିକୁ ଦେଖାଯାଉ ନାହିଁ, ତାହା ମୁଁ କହିପାରିବି ନାହିଁ। ତ ଏହା ହେଉଛି ରିଅଲ ଫ୍ୟାକ୍ଟ, ଯେଉଁଟା ଅଛି ତାହାକୁ ମୁଁ କହିଅଛି। ତ ପହରା ଚ୍ୟାନେଲରେ ଅଧିକାଂଶ ବିଜେଡି ଏବଂ ଓଡ଼ିଶା ସରକାରଙ୍କର ଭିଡ଼ିଓ ଦେଖିବାକୁ ମିଳୁଛି କି କଂଗ୍ରେସ ଆଉ ବିଜେପି ଅଛନ୍ତି ନା ନାହିଁ ସେମାନେ ଭୁଲି ଯାଇଛନ୍ତି, କେବଳ ସେ ବିଜେଡି ବା ଓଡ଼ିଶା ସରକାରଙ୍କର ଖବରକୁ ପ୍ରକାଶ କରୁଛନ୍ତି। ତ ଏହା ତ ଥିଲା ନିର୍ବାଚନ ଖବର ବା ଓଡ଼ିଶା ସରକାରଙ୍କର ଖବରକୁ କେମିତି କଭରେଜ କରୁଛନ୍ତି। ବର୍ତ୍ତମାନ ଜାଣିବା ଯେ ଆମ ପଶ୍ଚିମ ଓଡ଼ିଶାର ଲୋକମାନେ ଦାବି କରୁଥିବା ଖବର ଗୁଡ଼ିକୁ ପହରା ଚ୍ୟାନେଲ ଦେଖାଉଛି ନା ନାହିଁ। ଜାଣିଥିବେ, ଆମ ପଶ୍ଚିମ ଓଡ଼ିଶାର ଲୋକମାନେ ବହୁତ ଥର କୋଶଲ ରାଜ୍ୟ ବା ହୀରାଖଣ୍ଡ ରାଜ୍ୟ ପାଇଁ ଦାବି କରି ଆସିଛନ୍ତି ଓଡ଼ିଶା ସରକାରଙ୍କ ପାଖରେ। କିନ୍ତୁ ପହରା ଚ୍ୟାନେଲ ଆମ ପାଖରେ ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ାରେ ଥାଇକି ମଧ୍ୟ ସେ ସବୁ ନ୍ୟୁଜକୁ କଭର କରୁନାହିଁ। କାରଣ କ'ଣ ତାହା ମୁଁ କହିପାରିବି ନାହିଁ। ତ ଆପଣମାନେ ଭାବନ୍ତୁ କାହିଁକି କଭର କରୁନାହିଁ। ଯେତେବେଳେ ସମ୍ବଲପୁରର ଲୋକମାନେ କହୁଛନ୍ତି ଯେ ହୀରାଖଣ୍ଡ ରାଜ୍ୟ ହେଉ, ହୀରାଖଣ୍ଡ ରାଜ୍ୟ ପାଇଁ ଦାବି କରାଯାଉ, ଆମେ ସରକାରକୁ ଜଣେଇବା ପାଇଁ ଭୁବନେଶ୍ୱର ଯାଉଛୁ, ଏହିଭଳି ବହୁତ ସାରା ତାଙ୍କର ମୁଁ ହୀରାଖଣ୍ଡର ଯେଉଁ ଅଛି ଫେସବୁକ୍ ପେଜରେ ଦେଖିଥାଏ, ତ ସେ ସବୁ ଖବରକୁ ପ୍ରକାଶ କରୁନାହାନ୍ତି। ଆଉ ଓଡ଼ିଶାର ଆଉ 9ଟି ଜିଲ୍ଲା ଯେମିତିକି 9ଟି ଜିଲ୍ଲାର ଲୋକମାନେ କୋଶଲ ରାଜ୍ୟ ପାଇଁ ଦାବି କରୁଛନ୍ତି, ଯାହାକି କୋଶଲ ମୁକ୍ତି ବାହିନୀ ଆଉ ବହୁତ ସାରା ଯାହାକି କୋଶଲ ରାଜ୍ୟ ବନେଇବା ପାଇଁ ଯାହାକି ଅନ୍ୟାନ୍ୟ ଗୋଷ୍ଠୀ ଗୁଡ଼ିକ ବା ପାର୍ଟି ଗୁଡ଼ିକ ବନାଇଛନ୍ତି, ସେମାନେ ମଧ୍ୟ ବହୁତ ଥର ପ୍ରୟାସ କରିଛନ୍ତି, ସେ ଖବରକୁ ମଧ୍ୟ ଦେଖାଉନାହାନ୍ତି। ତ କାହିଁକି କେଜାଣି ତାହା ମୁଁ କହିପାରିବି ନାହିଁ। ତ ଯଦି କେହି ମଧ୍ୟ ପହରା ଦେଖୁଛନ୍ତି, ତାହେଲେ ଏହାକୁ ଏକ୍ସପ୍ଲେନ କରିକି ଲୋକଙ୍କୁ ଜଣେଇଦେବେ, ଯାହାଫଳରେ କି ଲୋକମାନେ ଜାଣିପାରିବେ। ହୀରାଖଣ୍ଡ ହେଉ କି କୋଶଲ ହେଉ, ତ ଆମର ସମ୍ବଲପୁରୀ ଭାଷା, ସମ୍ବଲପୁରୀ ଲାଙ୍ଗୁଏଜ ଏସବୁକୁ ଆମେ କହୁଛୁ ବା କହି ଆସୁଛୁ। ବର୍ତ୍ତମାନ ଜାଣିବା ଯେ ଗୋଟେ ନ୍ୟୁଜ୍ ଚ୍ୟାନେଲର କାମ କ'ଣ। ତ କହିବାକୁ ଗଲେ ଗୋଟେ ନ୍ୟୁଜ୍ ଚ୍ୟାନେଲର କାମ ହେଉଛି ତାର କର୍ମ ବା ଧର୍ମ, ଲୋକମାନଙ୍କର ସୁଖ ଦୁଃଖ ବା ସୁବିଧା ଅସୁବିଧାକୁ ନ୍ୟୁଜ୍ ମାଧ୍ୟମରେ ପ୍ରକାଶ କରିବା, ଅଞ୍ଚଳର ବିକାଶ ହୋଇଛି ନା ନାହିଁ, ଅଞ୍ଚଳରେ କେଉଁ ସମୟରେ ବିକାଶ ହେଉଛି, ନିର୍ବାଚନ ପୂର୍ବରୁ ବିକାଶ କରାଯାଉଛି କି, ଯଦି ନିର୍ବାଚନ ପୂର୍ବରୁ ବିକାଶ କରାଯାଉଛି ତାହେଲେ ଭୋଟ ପାଇଁ ବିକାଶ କରାଯାଉଛି। ଯେମିତିକି ଗୋଟେ ବ୍ରିଜର ଭିଡ଼ିଓ ଦେଖାଯାଉଛି, ମାନେ ନିର୍ବାଚନ ଆସୁଛି ବୋଲି ଝାରସୁଗୁଡ଼ାର ସେ ବ୍ରିଜଟାକୁ କଭରେଜ କଲେ, ଯାହା ବି ହଉ ଆମ ଝାରସୁଗୁଡ଼ାରେ ଯାହାକି ବ୍ରିଜଟି ବନେଇ ଦିଆଗଲା ନିର୍ବାଚନ ପୂର୍ବରୁ ବୋଲିକି ଲୋକମାନଙ୍କର ମାଇଣ୍ଡ ସେଟ୍ରେ ବସିଯିବ। ଯଦି ତା ପୂର୍ବରୁ 5-6 ବର୍ଷ ପୂର୍ବରୁ ସେ କାମଟି ସରିଯାଇଛି, ତାହେଲେ କୁହାଯିବ ଯେ ସବୁ ରାଜ୍ୟର ସମସ୍ତ ଜିଲ୍ଲାକୁ ବା ସବୁ ଜିଲ୍ଲାକୁ ଠିକ ଠାକ ଭାବରେ ଦେଖାଯାଉଛି। ତ ଏହା ହେଉଛି ପ୍ରକୃତ କାରଣ। କିନ୍ତୁ ନ୍ୟୁଜ୍ ଚ୍ୟାନେଲ ମାନେ କ'ଣ କରିଥାନ୍ତି ନା, କେତେବେଳେ ଯେଉଁ ଅଞ୍ଚଳରେ ନିର୍ବାଚନ ବା ଉପନିର୍ବାଚନ ଆସିଥାଏ, ସେ ଅଞ୍ଚଳର ଯେଉଁ ଗୁଡ଼ିକ କମ୍ପ୍ଲିଟ୍ ହୋଇଥାଏ ବା ଯେଉଁ କାମ ଗୁଡ଼ିକ ହୋଇଥାଏ, ତାହାକୁ କଭରେଜ କରିକି ଲୋକମାନଙ୍କୁ ଦେଖେଇଥାନ୍ତି। ଆଉ ଗୋଟିଏ ଭଲ ଚ୍ୟାନେଲର କାମ ହେଉଛି ନେତା ମନ୍ତ୍ରୀଙ୍କର ଖରାପ କାମ ଏକ୍ସପୋଜ, ତାପରେ ଯାହାକି ଲାଞ୍ଚ ଦିଆ ନିଆ, ତାପରେ ଭଲ କାମ କରିଥିଲେ ପ୍ରଶଂସା, ଖରାପ କାମ କରିଥିଲେ ତାଙ୍କୁ କହିବା ବା ତାଙ୍କୁ ଉପରେ ପ୍ରଶ୍ନ ଉଠେଇବା ହେଉଛି ଗୋଟିଏ ଭଲ ମିଡ଼ିଆ ବା ନ୍ୟୁଜ୍ ଚ୍ୟାନେଲର କାମ। ଆଉ ନ୍ୟୁଜ୍ ଚ୍ୟାନେଲର କାମ ହେଉଛି ସମସ୍ତଙ୍କୁ ସମାନ ନଜରରେ ଦେଖିବା। କିନ୍ତୁ ସମାନ ନଜରରେ ଯଦି ଦେଖା ନଯାଏ, ଗୋଟିଏ ପାର୍ଟି ବା ଗୋଟିଏ ଦଳର ଖବରକୁ ବାରମ୍ବାର ପ୍ରକାଶ କରାଯାଏ, ତାହେଲେ ତାହା ବହୁତ ଭଲ କୁହାଯିବ ନାହିଁ। ତ ଆପଣମାନେ ଜାଣିପାରୁଥିବେ। ତ ମୁଁ ତ କୌଣସି ପାର୍ଟି ବା କାହାରି ସପକ୍ଷରେ କହୁନାହିଁ, ଯେମିତିକି ସୋସିଆଲ ଟକ୍ କହିଥାଏ। ତ ସୋସିଆଲ ଟକ୍ ତ ବିଜେପି ଆଡ଼କୁ କହିଥାଏ, ସେ ସନାତନ ଧର୍ମ ସନାତନ ଧର୍ମ ବୋଲିକି ବିଜେଡି ଆଡ଼ୁ ବିଜେପିକୁ ସମର୍ଥକ କରିଥାଏ। ତ ଆପଣମାନେ ଜାଣିଥିବେ। କିନ୍ତୁ ମୁଁ ନା ତ ବିଜେପିକୁ ସମର୍ଥନ କରୁଛି, ନା ବିଜେଡିକୁ, ନା କଂଗ୍ରେସକୁ। ଯିଏ ଠିକ କାମ କରିବ, ଯିଏ ଭଲ କାମ କରିବ, ତାକୁ ହିଁ ଦିଆଯିବ ଭୋଟ। ଆଉ ଯଦି ଯିଏ ଠିକ ଠାକ ନ କାମ କରେ, ଭୋଟଟି ବର୍ଜନ ମଧ୍ୟ ହୋଇପାରେ। ଏହା ହେଉଛି ପ୍ରକୃତ କାମ। ତ ଯଦି ଆପଣମାନେ ଯାହାକି ପହରା ଚ୍ୟାନେଲରେ କାମ କରୁଛନ୍ତି ଏବଂ ମୋର ଭିଡ଼ିଓଟିକୁ ଦେଖୁଛନ୍ତି କିମ୍ବା ଆପଣଙ୍କ ପାଖକୁ ଭିଡ଼ିଓଟି ପହଞ୍ଚି ଯାଇଛି, ତାହେଲେ ଆପଣମାନେ ଏସବୁ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆଉ ଯଦି ଆପଣଙ୍କୁ ମୋର ମତଟା ଠିକ ଲାଗୁଛି, ଯଦି ଜଣେ ପଶ୍ଚିମ ଓଡ଼ିଶାର ପିଲା ଆସି ଠିକ କଥା କହିଛି ବୋଲିକି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନ୍ୟୁଜଟାକୁ ଟିକେ ଚେଞ୍ଜେସ୍ କରନ୍ତୁ, ଯାହାଫଳରେ କି ଲୋକମାନଙ୍କୁ ଆମ କଳା ସଂସ୍କୃତି ଖବର, କୋଶଲ ରାଜ୍ୟର ଖବର ବା ହୀରାଖଣ୍ଡ ରାଜ୍ୟର ଖବର, ଯେଉଁ ଖବର ଗୁଡ଼ିକ ଆସୁଛି, ପାହାଡ଼ ଅଞ୍ଚଳ, ପାଡ଼ଦରା, ନୂଆପଡ଼ା, ବଲାଙ୍ଗୀର, ତାପରେ ବହୁତ ସାରା ଜିଲ୍ଲା ଗୁଡ଼ିକ ଅଛି ଯେଉଁଟାରେ କି ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତାଘାଟ ଠିକ ଠାକ କମ୍ପ୍ଲିଟ ହୋଇନାହିଁ, ଘର ଦ୍ୱାର ଗୁଡ଼ିକ ମିଳିପାରିନାହିଁ, ଯେଉଁ ସବୁ ସରକାର କହିଥିଲେ ତାହା କମ୍ପ୍ଲିଟ କରିନାହାନ୍ତି। 23-23 ବର୍ଷ, 24-24 ବର୍ଷ ହେଲେ ମଧ୍ୟ ସେ ସବୁକୁ ଠିକ ଠାକ ଭାବରେ ଦେଖାନ୍ତୁ, ଯାହାଫଳରେ କି ଲୋକମାନେ ପସନ୍ଦ କରିବେ ଏବଂ କହିବେ ଯେ ଯାହା ବି ହେଉ ଆମର ଟୁକେଲ ପାୱାର କରିକି ଦେଖେଇଲା। ତ ସେତେବେଳେ ଆମର ଯାହାକି ଆମେ ମଧ୍ୟ ଖୁସି ହେବୁ ଏବଂ ଯାହାକି ଲୋକମାନେ ମଧ୍ୟ ଖୁସି ହେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେଇ ସମୟ ପର୍ଯ୍ୟନ୍ତ ଜୁହାର।